ଦୁଃଖ ପରିତ୍ୟାଗ କରନ୍ତୁ।
ମୁଁ ଆଉ ପଦେ ମାତ୍ର ଚାଲିପାରୁନାହିଁ ଧର୍ମରାଜ। ଏ ବନବାସ ମତେ ମାନସିକ ଭାବରେ ଆଘାତ ଦେଉଛି। ମୋର ଦେହ, ମନ, ପ୍ରାଣ ସବୁ ଶୀତଳ ହୋଇଯାଉଛି। ତେଣୁ କିଛି ପ୍ରତିକାର କରନ୍ତୁ।
ନା କୃଷ୍ଣ, ଆମେ ଏଇ ବନରେ ଅବସ୍ଥାନ କରିବା। ଯାଅ ଭୀମ, କୁଟୀର ନିର୍ମାଣ ଲାଗି ଅଗ୍ରସର। ଆମେ ଯାଉଛୁ ଦାଦାଜୀ।
ଧର୍ମରାଜ, ସହଦେବ ସଙ୍ଗେ ଘେନି ଯାଉଅଛି ମୁହିଁ ନୂତନ ବନକୁ, ଭିକ୍ଷା କରି ଆସିବି ଲେଉଟି। ଚାଲନ୍ତୁ ସହଦେବ।
ଆସନ୍ତୁ ଭ୍ରାତା। ଧନଞ୍ଜୟ, ରହିଯାଅ କୁଟୀର ନିକଟରେ।
କୃଷ୍ଣ, ଦେଖା ହେଇ କାନନ କୁଞ୍ଜେ କୁଞ୍ଜେ ପକ୍ଷୀଙ୍କ ବିହର, କୋକିଳାର ସୁମଧୁର ତାନ, ମଧୁମକିଳାଙ୍କର ମଧୁର ଗୁଞ୍ଜନ, ଅସ୍ତଗାମୀ ସୂର୍ଯ୍ୟଙ୍କର ଅସୀମ କିରଣ, କେତେ ସୁନ୍ଦର କୃଷ୍ଣ। ହସ ସଖୀ, ମତେ ଚାହିଁ ଟିକେ ମନ ଖୋଲି ହସ।
ମୁଁ ପାରୁନି ଧନୁର୍ଜୟ, କେତେ ଚେଷ୍ଟା କଲେ ବି ମୁଁ ଜମାରୁ ହସି ପାରୁନି।
ମୁଁ ଜାଣେ ହସ ତୁମର ମରିଯାଇଛି, ସରିଯାଇଛି ତୁମର ଆନନ୍ଦ। ଲକ୍ଷେ ରାଜାଙ୍କ ସମ୍ମୁଖେ ମହାଲକ୍ଷ ବିନ୍ଧି କରି ତୁମକୁ ବିବାହ କରିଛି, କିନ୍ତୁ ତୁମ ମନରେ ଦେଇନାହିଁ ଟିକିଏ ଶାନ୍ତି, ଅଧରୁ ଝରାଇ ନାହିଁ ଟିକିଏ ହସ।
ସେଇଥିପାଇଁ ତୁମ ମନରେ ଦୁଃଖ ଆସିଛି ଧନୁର୍ଜୟ?
ହଁ।
କାହିଁକି?
କୁରୁସଭାର ଆକୁଳ କ୍ରନ୍ଦନ ଆଉ ଅଶ୍ରୁଝରା ନେତ୍ର ମୋ ହୃଦୟରେ ବି କମ୍ପନ ସୃଷ୍ଟି କରୁଛି, କିନ୍ତୁ ମୁଁ ନିରୁପାୟ, ନିଷ୍କ୍ରିୟ। ଧର୍ମରାଜାଙ୍କ ନିର୍ଦ୍ଦେଶରେ ଏ ପାର୍ଥ ପାଇଁ ଗୋଟିଏ ଲକ୍ଷ୍ମଣରେଖା ସଦୃଶ।
ମୁଁ ତ କିନ୍ତୁ ତୁମ ଉଦାରତାକୁ ସ୍ୱୀକାର କରୁଛି ପାର୍ଥ।
କିନ୍ତୁ ତୁମର ଏ ବିବନ୍ଧ କେଶ ତୁଚ୍ଛ।
ସେ ଚିନ୍ତା କର ନାହିଁ ପାର୍ଥ। ଯାଜ୍ଞସେନୀର କେଶ ସବୁଦିନ ଏପରି ବିବନ୍ଧା ହୋଇ ରହିବନି। ଦେଖିବ, ଯୋଉଦିନ ସମୟ ସ୍ଥିର ହୋଇଯିବ ସେଇଦିନ ହିଁ ଏଇ ଯାଜ୍ଞସେନୀର କେଶ ଆପେ ଆପେ ବାନ୍ଧି ହୋଇଯିବ। ଚାଲ ଯିବା ବିଳାସ କକ୍ଷକୁ।